2021 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି। 7 ଜଣଙ୍କୁ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପୁରସ୍କାର ପାଇବାକୁ ଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ତାଲିକା ଜାରି କରାଯାଇଛି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ପଦ୍ମ ବିଭୂଷଣ ମିଳିବ। ସେହିପରି ମରଣୋତ୍ତର ଭାବେ ଏସ୍ପି ବାଲସୁବ୍ରମଣ୍ୟମ ପାଇବେ ପଦ୍ମବିଭୂଷଣ ସମ୍ମାନ। ସେହିପରି ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ, ବିବି ଲାଲ, ମୌଲାନା ୱାହିଉଦ୍ଦିନ ଖାନ, ନରିନ୍ଦର ସିଂ କପାନି ଏବଂ ମୋନାପା ହେଗଡ଼େଙ୍କୁ ପଦ୍ମବିଭୂଷଣ ମିଳିବ। ସେପଟେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କୁ ମରଣୋତ୍ତର ଭାବେ ପଦ୍ମଭୂଷଣ ମିଳିବ। ପୂର୍ବତନ ମନ୍ତ୍ରୀ ରାମବିଳାସ ପାସୱାନ, କେଶୁଭାଇ ପଟେଲ ଏବଂ କଲବେ ସାଦିକ ମରଣୋତ୍ତର ଭାବେ ପଦ୍ମଭୂଷଣ ସମ୍ମାନ ପାଇବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର, ପୂର୍ବତନ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ, ତରଲୋଚନ ସିଂ, ରଜନୀକାନ୍ତ, ଦେବଦାସ ଶ୍ରଫ, କୃଷ୍ଣ ନାୟର, ଶାନ୍ତା କୁମାରୀ ଏବଂ ଚନ୍ଦ୍ରଶେଖର କମ୍ବାରଙ୍କୁ ପଦ୍ମଭୂଷଣ ମିଳିବ। ସେହିପରି 5 ଜଣ ଓଡ଼ିଆଙ୍କ ସମେତ ମୋଟ 102 ଜଣଙ୍କର ନାଁ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। 2021 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଥିବା ବେଳେ 6 ଜଣ ଓଡ଼ିଆ ପାଇବେ ପଦ୍ମ ପୁରସ୍କାର। ଜଣଙ୍କୁ ପଦ୍ମବିଭୂଷଣ ଏବଂ 5 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବେ ପଦ୍ମବିଭୂଷଣ। କଳା ଓ ସଂସ୍କୃତି କ୍ଷେତ୍ରରେ ଉତ୍କର୍ଷତା ପାଇଁ ତାଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ସାହିତ୍ୟ ଓ ଶିକ୍ଷା ଲାଗି ରଜତ କୁମାର କର ଏବଂ ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ମିଳିବ। ସମାଜସେବା ଲାଗି ଶାନ୍ତି ଦେବୀ ପାଇବେ ପଦ୍ମଶ୍ରୀ। କଳା ପାଇଁ ପୂର୍ଣ୍ଣମାସୀ ଜାନି ଏବଂ ମେଡିସିନ ପାଇଁ ଡକ୍ଟର କୃଷ୍ଣମୋହନ ପାଠୀଙ୍କୁ 2021 ବର୍ଷ ପାଇଁ ପଦ୍ମଶ୍ରୀ ସମ୍ମାନ ମିଳିବ। ବିଶିଷ୍ଟ ଅସ୍ଥିଶଲ୍ୟ ବିଶେଷଜ୍ଞ ହେଉଛନ୍ତି କୃଷ୍ଣମୋହନ ପାଠୀ। 1939 ଅଗଷ୍ଟ 1ରେ ବ୍ରହ୍ମପୁର ସୁକୁଟା ଗାଁରେ ପାଠୀଙ୍କ ଜନ୍ମ। ସେ ବହୁ ପଦପଦବୀରେ ରହିବା ସହିତ 22ଟି ଦେଶ ବୁଲି ଡାକ୍ତରମାନଙ୍କୁ ଶିକ୍ଷାଦାନ କରିଛନ୍ତି। ତା ସହ ଅବସର ପରେ ବିନା ମୂଲ୍ୟରେ ବୋନ୍ ମିନେରାଲ ପରୀକ୍ଷା କରି ହଜାର ହଜାର ସାଧାରଣ ଜନତାଙ୍କର ଚିକିତ୍ସା କରିଛନ୍ତି।
ଭାରତ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଯଦି ମୋତେ ସେ ଖୋଜିକିରି ପାଇଲେ, ବହୁ ବର୍ଷ ଯଦି ଡେରି ହେଇଗଲା ବି ସୁଦ୍ଧା ଏବେ ପାଇଛନ୍ତି, ମୋତେ ଦେଇଛନ୍ତି, ତାଙ୍କ ପାଖକୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ 83 ବର୍ଷରେ ପଦାର୍ପଣ କରିଛି। ଆଗକୁ ମୋର ଜୀବନର ଶେଷ ଜୀବନ ପର୍ଯ୍ୟନ୍ତ ଏ କଳାକୁ ମୁଁ ନିଶ୍ଚିତ ପ୍ରଚାର ଆଉ ପ୍ରସାର କରିବି।
ୟା ପାଇଁ କାଳ ବକ୍ଷରେ ସମୟ ଅଛି। କାହାକୁ କେତେବେଳେ କେଉଁଠା ମିଳିବ ତାହା ପ୍ରଭୁଙ୍କର ଇଚ୍ଛା ଉପରେ ନିର୍ଭର କରେ। ମୁଁ କିନ୍ତୁ ଶ୍ରଦ୍ଧା, ସମ୍ମାନ ସମସ୍ତ ପ୍ରକାର ପାଇଛି ଏବଂ ଅତି ସଙ୍କଟ ମୁହୂର୍ତ୍ତରେ ଯେଉଁଠି ମୁଁ ବୁଡ଼ିଯିବି ବୋଲି ଭାବିଥିଲି, ପ୍ରହ୍ଲାଦ ଭଳିଆ ଛେଚି ହେଇଯାଇଥାନ୍ତି ପଥରରେ, ସମୁଦ୍ର ଭିତରେ ବୁଡ଼ି ଯାଇଥାନ୍ତି, ଗାତ ଭିତରେ ପୋତି ହେଇଯାଇଥାନ୍ତି, ସେତେବେଳେ ଦୁଇଟା ବିରାଟ ହାତ, ମୋର ଗୁରୁଦେବ କହିଥିଲେ, ଯେତେବେଳେ ତୋତେ ସମସ୍ତେ ଠେଲିଦେବେ ଦୁଇଟା ହାତ ତୋତେ ଟେକି ଧରିବ। ସେମିତି ମୁଁ ଟେକି ହେଇଛି। ତେଣୁ କ'ଣ ପାଇଲି ବୋଲି ମୋର ସେଥିପାଇଁ କିଛି ଦୁଃଖ ନାହିଁ, ଯାହା ପାଇଛି ମୋର ଗଭୀର ଆନନ୍ଦ।
ଆଜି କ'ଣ ଆସି ମୋତେ ବହୁତ ଖୁସି ଲାଗୁଛି। It's a great inspiration for me to go further. ମୁଁ ସବୁବେଳେ ଆଶାବାଦୀ। ମୁଁ ଭାବିଥିଲି ନିଶ୍ଚୟ ଦିନେ ନା ଦିନେ ପାଇବି। ମୋର କୌଣସି ଓଡ଼ିଆ ଡକ୍ଟର ଭାଇମାନେ କିଏ ପାଇନାହାନ୍ତି, ଆଉ ଏଇଟା ମୁଁ ନିଶ୍ଚୟ ପାଇବି। ସେଥିପାଇଁ ମୁଁ ଷ୍ଟ୍ରଗଲ୍ କରୁଥିଲି। Even till last year, every year I used to go to international surgical forums to present my lecture. And then I stay for some time there, learn things, come and start practicing here. So learning and sharing, ଏ ଦୁଇଟା ହେଉଛି ମୋର ଅପସନ୍, ମୋର ଅବଜେକ୍ଟିଭ୍ ଅଫ୍ ଲାଇଫ୍।
ଖୁସି ତ ଅଛି, କଣ ଆଉ ଜୀବନ ଯାକ କରିବି? ଭଗବାନଙ୍କର ଆଶୀର୍ବାଦ, ତାଙ୍କର ନାଁ ଟିକେ ଧରିଛି, କାମ କରିକିରି ଖାଉଛି। ଆଉ ଭଗବାନଙ୍କର ଆଶୀର୍ବାଦରୁ ଭଗବାନଙ୍କର ବିଷୟ କହିଛି। ଏଇଟା ବି ମୁଁ ଆଶା ରଖିନଥିଲି, ଭଗବାନଙ୍କର ଆଶୀର୍ବାଦ ହେଲା ବୋଲି ଆଉ ମୁଁ ଏତିକି ଭାବୁଛି, ତାଙ୍କରି ଆଶୀର୍ବାଦରୁ ମିଳିଲା।
ପଦ୍ମ ପୁରସ୍କାର ପାଇଁ ଘୋଷଣା ହୋଇଥିବା ସମସ୍ତ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଦେଶବାସୀ ଗର୍ବିତ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଏବଂ ମାନବିକତା ପ୍ରତି ସେମାନଙ୍କର ଅବଦାନ ଅତୁଳନୀୟ ଏବଂ ଅନ୍ୟମାନଙ୍କ ଜୀବନ ଉପରେ ଏହା ବଡ଼ ଧରଣର ପ୍ରଭାବ ପକାଇଛି ବୋଲି ମୋଦି କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରସ୍କାର ପାଇବାକୁ ଥିବା ସମସ୍ତ ପ୍ରତିଭାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସାଧନା ଓ ଉଲ୍ଲେଖନୀୟ କାର୍ଯ୍ୟ ମାଧ୍ୟମରେ ନିଜ ଜୀବନକୁ ସମାଜ ପାଇଁ ଉତ୍ସର୍ଗୀକୃତ କରିବାକୁ ପ୍ରତିଭା ସମ୍ପନ୍ନ ଓଡ଼ିଆ ପଦ୍ମ ସମ୍ମାନରେ ସମ୍ମାନିତ ହେବା ଗୌରବର ବିଷୟ ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ସମ୍ମାନଜନକ ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଓଡ଼ିଶାର 6 ଜଣ ବ୍ୟକ୍ତିତ୍ୱଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆମର ପ୍ରତିଭାମାନେ ରାଜ୍ୟର ଗୌରବ ବଢ଼ାଇଛନ୍ତି ଏବଂ ଏହି ପ୍ରତିଭାମାନଙ୍କୁ ସମ୍ମାନିତ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ବୋଲି ଜଣାଇଛନ୍ତି ବୈଜୟନ୍ତ।